अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ରାଗିଣୀ, ମୁଁ ଯଦି ତମକୁ ଅଟକେଇ ନଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ସେତେବେଳେ ମୁଁ ସ୍ୱାର୍ଥପର ହେଇଗଲି। ମୁଁ କେବଳ ବାପାଙ୍କ କଥା ଭାବିଲି, କିନ୍ତୁ ଏକଥା ଭୁଲିଗଲି ଯେ ତମ ମନ ଭିତରେ କ'ଣ ହଉଥିବ। ମୋତେ କ୍ଷମା କରିଦିଅ। ମୁଁ କେବଳ ମୋ ପରିବାର ବିଷୟରେ ଭାବିଲି ଆଉ ତମ ବିଷୟରେ ଭାବିବା ପାଇଁ ଭୁଲିଗଲି। ରାଗିଣୀ, ମୁଁ ଏବେ ବି ତମକୁ କହୁଛି, ବାପା କିଛି ବି ଠିକ୍ କଲେନି। ବାପାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଛି ବାପାଙ୍କ।
ନାଇଁ, ସେମିତି କୁହାଯାଏନି। ବାପା କେବେ ବି ଅନ୍ୟାୟ କରନ୍ତିନି। ତମର ତମ ବାପାଙ୍କ ଉପରେ ଭରସା ଅଛି ତ? ତାହେଲେ ତମ ଭରସା ଉପରେ ମୋର ଭରସା ଅଛି। ସେତେବେଳେ ତମେ ଯାହା କଲ ସେଥିରେ କିଛି ବି ଭୁଲ ନାହିଁ। ନିଜ ପରିବାର ପାଇଁ ସ୍ୱାର୍ଥପର ହବାଟା ଜମା ବି ଭୁଲ ନୁହଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ନିଜର କରନ୍ତି, ହେଲେ ସେମାନେ ଆମ ପରିବାରଠୁ ଖାସ୍ ହେଇପାରିବେନି। ପରିବାର କହିବାକୁ ଗଲେ ମୋ ପାଖରେ ମୋ ମାମା ଆଉ ଡାଡ୍ ଥିଲେ, ଯେଉଁମାନେ ଏବେ ଆଉ ନାହାନ୍ତି। କିନ୍ତୁ ସନ୍ଧ୍ୟା, ତମେ ତ ବହୁତ ଲକି। ତମ ପାଖରେ ତମ ବାପା ବୋଉ ଅଛନ୍ତି, ଆଉ ତାଙ୍କୁ ଛାଡ଼ିଦେଲେ ବହୁତ ଲୋକ ଅଛନ୍ତି ଯେଉଁମାନେ ତମକୁ ଭଲ ପାଉଛନ୍ତି, ତମ ଭଲ ଚାହୁଁଛନ୍ତି। ସୋ ସେଇଥିପାଇଁ ଜୀବନରେ ଯେତେବେଳେ ବି ସୁଯୋଗ ମିଳିବ ନା, ସ୍ୱାର୍ଥପର ହେଇ ନିଜ ପରିବାରକୁ ପ୍ରୋଟେକ୍ଟ କରିବ, କାହିଁକି ନା ସମସ୍ତଙ୍କ ଜୀବନରେ ଏଇ ସୁଯୋଗ ଆସେନି। ବାକି ରହିଲା ମୋ ମାମାଙ୍କ କଥା, ସେ ତ ଆଉ ଏ ଦୁନିଆରେ ନାହାନ୍ତି। ସେ ମତେ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପାଇଁ ମୋ ପାଖରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସହିତ ଫାଇଟ୍ କରି ତାଙ୍କୁ କଷ୍ଟ ଦେଲେ ସେ ସବୁର ମାନେ କିଛି ବି ନାହିଁ। ମୁଁ କିଛି ବି ହାସିଲ କରିପାରିବିନି। ସନ୍ଧ୍ୟା, ଏତିକି ଦିନ ଭିତରେ ମୁଁ ନୂଆ କରିକି ଗୋଟେ କଥା ଶିଖିଲି, ଯେତେବେଳେ ଯାହା ହବାର ଥିବ ନା, ସେ ହବ।
ଏକଦମ ଠିକ କହିଛ। ତମେ ଯଦି ପରିବାର ପାଇଁ ଭାବିବ, ତାହେଲେ ପରିବାର ବି ତମ ପାଇଁ ନିଶ୍ଚିତ ଭାବିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।